କଳାହାଣ୍ଡି ଜିଲ୍ଲା ମୋହନଗିରି ପଞ୍ଚାୟତ ପଣ୍ଡାପଦର ନିକଟରେ ଥିବା ମଠରେ ଦୀର୍ଘ ଦିନ ଧରି ବାପା ବୁଚା ସାହୁ ଓ ମାତା ଅର୍ଚି ସାହୁ ରହିଆସୁଛନ୍ତି। ତେବେ କରୋନା କଟକଣା ପାଇଁ ଲକଡାଉନ ଓ ସଟ୍ଡାଉନ ସମୟରେ ସେମାନଙ୍କ ପାଖରେ ଯାହା କିଛି ଖାଦ୍ୟ ଥିଲା ସବୁ ସରିଯିବାରୁ ଅତି ଦୟନୀୟ ଅବସ୍ଥାରେ ସେମାନେ ଦିନ କାଟୁଥିଲେ। ତେଣୁ ସେମାନଙ୍କର ଅସୁବିଧା ସମ୍ପର୍କିତ ଦାଣ୍ଡର ଭିକାରୀ କରିଦେଲା କରୋନା ମହାମାରୀ ଶୀର୍ଷକରେ ଏକ ଖବର କୋଣାର୍କ ଲାଇଭ୍ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ସେମାନଙ୍କ ନିକଟକୁ ବହୁ ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇଛନ୍ତି, ଯାହାକି ଚାଉଳ ବସ୍ତାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆମ ନ୍ୟୁଜ୍ ପ୍ରତିନିଧି ଭୂପେନ୍ଦ୍ର ସାହୁଙ୍କ ମାଧ୍ୟମରେ ବାବାଙ୍କ ନିକଟକୁ ପଠାଇଛନ୍ତି। ତେଣୁ ଏହି ସାହାଯ୍ୟ ପାଇବା ପରେ ସେମାନେ ବେଶ ଖୁସି ହୋଇଛନ୍ତି।
ଘୁଷେଇ କରି ଏଇଟା କଲେ ଯେ।
ମାତା ଅଛୁ।
ଯାହା ଆପାସି କରିଥିଲୁ ଆମକୁ ସବୁ ମିଳିଲା, ଡାଲି ଚାଉଳ ସବୁ ମିଳିଲା।
କରିଥିଲୁ,
କୋଣାର୍କ ଟିଭିକେ ଆମେ ଧନ୍ୟବାଦ କରୁଛୁ।
ଧନ୍ୟବାଦ କରୁଛୁ କୋଣାର୍କ ଟିଭି।
ଆମେ କୋଣାର୍କ ଟିଭିକେ ବହୁତ ଧନ୍ୟବାଦ କରୁଛୁ, ଆମେ ଅନୁରୋଧ କରୁଛୁ, ଧନ୍ୟବାଦ। ତାଙ୍କର ସବୁ ମଙ୍ଗଳ କର ପ୍ରଭୁ, ଅନେକ ମହିମା ହେ। ନିଅ ଏହି ପୁଷ୍ପାଞ୍ଜଳି, କରପତ୍ର ଯୋଡ଼ି ପାଦ ତଲେ ପଡ଼ି ନୀତି ମୁଁ କରୁଛି ଅଲି ଗୁରୁ ମହିମା ହେ। ନିଅ ଏହି ପୁଷ୍ପାଞ୍ଜଳି।